ଦିନକୁ ଦିନ ଓଡିଶାରେ ଥିବା ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ ଗୁଡିକର କରାଯାଉଛି ନବକଳେବର। ଏହି ତାଲିକାରେ ଏବେ ସାମିଲ ହୋଇଛି ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନସ୍ଥଳୀ। ହରିଶଙ୍କର ପୀଠ ଓଡିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଏହାର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପର୍ଯ୍ୟଟନ ବିଭାଗ। ନୃସିଂହନାଥ ମନ୍ଦିର ପାଇଁ ୧୫ କୋଟି ଓ ହରିଶଙ୍କର ମନ୍ଦିର ପାଇଁ ୨୩ କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ ୪୦ କୋଟି ଟଙ୍କା ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ଶେଷ କରାଯିବ। ଏହି ନବକଳେବରରେ ସାଂସ୍କୃତିକ, ଧାର୍ମିକ, ପାରିବେଶିକ ଓ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକଙ୍କ ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ, parking, vending zone, religious street, cultural plaza ସହ ସମସ୍ତ ସୁବିଧା କରାଯିବ। ତା ସହ ପାରମ୍ପରିକ ହର୍ବାଲ ସେଣ୍ଟର ମଧ୍ୟ କରାଯିବ। ତେବେ ଏହାରି ଭିତରେ ଉଦ୍ୟାନ, picnic zone, kids zone, amphitheatre କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେବଳ ଏତିକି ନୁହେଁ, ମନ୍ଦିରର ଆଲୋକୀକରଣ, ଧର୍ମଶାଳା, ଭୋଗମଣ୍ଡପ ଓ ରୋଷଶାଳାର ପୁନରୁଦ୍ଧାର କରାଯିବ। 18 kilometre trekking track, cafe, watch tower ମଧ୍ୟ ନିର୍ମାଣ କରାଯିବ। ତେବେ ଏନେଇ ଗତବର୍ଷ ଫେବୃଆରୀରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ନୃସିଂହନାଥ ହରିଶଙ୍କର ପରିଦର୍ଶନ କରିଥିଲେ ଓ ଏହାର ରୂପାନ୍ତରଣ ମଡେଲ ପ୍ରସ୍ତୁତ କରିଥିଲେ। Bureau report, News Adda Odisha.